ଦର୍ଶକ ବନ୍ଧୁ, ଓଡ଼ିଶାରେ ଜନ୍ମ ନେବାକୁ ଯାଉଛି ଗୋଟିଏ ନୂଆ ଆଞ୍ଚଳିକ ଦଳ। ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ଯୋଗ ଦେବ ଗୋଟିଏ ନୂଆ ଆଞ୍ଚଳିକ ଦଳ। ମୋକିମଙ୍କ ପ୍ରତିକ୍ରିୟାକୁ ନେଇ ଏବେ ସାରା ରାଜ୍ୟ ରାଜନୀତି ସରଗରମ ହୋଇଛି। ଚଳିତ ବର୍ଷର ମାର୍ଚ୍ଚ ଶେଷ ସପ୍ତାହ କିମ୍ବା ଏପ୍ରିଲ ପ୍ରଥମ ସପ୍ତାହରେ ନୂଆ ଆଞ୍ଚଳିକ ଦଳ ଗଠନ ହେବ ବୋଲି କଂଗ୍ରେସରୁ ବହିଷ୍କୃତ ହୋଇଥିବା ବାରବାଟୀ କଟକର ପୂର୍ବତନ ବିଧାୟକ ମହମ୍ମଦ ମୋକିମ୍ ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ନୂଆ ଦଳର ନାମ ଓ ସଂକେତ ନେଇ ନିର୍ବାଚନ କମିଶନଙ୍କ ପାଖରେ ଆବଶ୍ୟକ କାର୍ଯ୍ୟ କାଗଜପତ୍ର ସବୁ ଦାଖଲ କରାଯାଇଛି। ଏହା ସହିତ ଜାନୁଆରୀ 12ରେ ଭୁବନେଶ୍ୱରରେ ଗୋଟିଏ ଯୁବ ସମାବେଶ ମଧ୍ୟ ହେବ। ନୂଆ ଦଳ ରାଜ୍ୟର ସ୍ୱାର୍ଥକୁ ସର୍ବୋଚ୍ଚ ପ୍ରାଥମିକତା ଦେବ। ମହମ୍ମଦ ମୋକିମଙ୍କ ଇଏ ପ୍ରତିକ୍ରିୟା ବା ଇଏ ବୟାନ ବର୍ତ୍ତମାନ ରାଜ୍ୟ ରାଜନୀତିକୁ ଆହୁରି ସରଗରମ କରିଛି। କଂଗ୍ରେସର ଭୋଟ ହାର ହ୍ରାସ ପାଇଛି। ଏହାରି ମଧ୍ୟରେ ମୋକିମଙ୍କର ଇଏ ବୟାନ ଆସିଛି ଯେ ରାଜ୍ୟ ରାଜନୀତିରେ ଗୋଟିଏ ନୂଆ ଆଞ୍ଚଳିକ ଦଳ ଜନ୍ମ ନେବାକୁ ଯାଉଛି। କ'ଣ ରହିଥିଲା ସମ୍ପୂର୍ଣ୍ଣ ପ୍ରତିକ୍ରିୟା, ଏନେଇ ମହମ୍ମଦ ମୋକିମଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି ଅଜୟ ଦାସ।
ମହମ୍ମଦ ମୋକିମ୍ ନୂଆ ଆଞ୍ଚଳିକ ଦଳ ଗଠନ କରିବେ, ଏ ନେଇକି ଚର୍ଚ୍ଚା ଚାଲିଛି। କିଛିଟା ସଂକେତ ସେ ମଧ୍ୟ ଦେଉଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ଆଞ୍ଚଳିକ ଦଳ ଆଡ଼କୁ ଆମେ ଯାଉଛନ୍ତି, ଆପଣ ବୁଲୁଛନ୍ତି ଓଡ଼ିଶା ସାରା, ଶୁଭେଚ୍ଛୁଙ୍କୁ ଭେଟୁଛନ୍ତି, କିଛି ନେତାଙ୍କୁ ଭେଟୁଛନ୍ତି। ସ୍ପଷ୍ଟ ଚିତ୍ର ଯେତିକି ଆପଣଙ୍କ ପାଖରେ ଅଛି କ'ଣ?
ଦେଖନ୍ତୁ, ସ୍ପଷ୍ଟ ଚିତ୍ର ଯେ ଆମେ ମାର୍ଚ୍ଚ ଶେଷ ସପ୍ତାହରେ ନୂଆ ଆଞ୍ଚଳିକ ଦଳକୁ ଗଠନ କରିବା ପାଇଁ ପ୍ରସ୍ତୁତି ଚାଲିଛୁ। ବିଭିନ୍ନ ବର୍ଗର ଲୋକଙ୍କ ସହିତ ଭେଟାଭେଟି ଚାଲିଛି, କାର୍ଯ୍ୟକ୍ରମ ଚାଲିଛି ଏବଂ ବିଭିନ୍ନ ଫୋରମରେ ଆମେ ଲେଖୁଛୁ, ଲେଖିଲେ ଲୋକଙ୍କୁ ଭେଟୁଛୁ ଏବଂ ଆଶା କରିବା ଗୋଟେ ନୂଆ ପ୍ଲାଟଫର୍ମ ରେଡ଼ି ହେବ ଏବଂ ଓଡ଼ିଶା ପାଇଁ, ଓଡ଼ିଶାର ଲୋକଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରାହେବ।
ସାର୍, କଥା ଛଳରେ ମୁଁ ଆପଣଙ୍କୁ ପଚାରୁଥିଲି ବାମକୁ ଯିବା ନା ଡାହାଣକୁ ଯିବା, ଅର୍ଥାତ୍ ଦକ୍ଷିଣପନ୍ଥୀ ନା ବାମପନ୍ଥୀ ଆଡ଼କୁ ଆକର୍ଷଣ?
ମୁଁ ପୁରା ଷ୍ଟ୍ରେଟ୍ ସିଧା ଯିବା ପାଇଁ ଚାହୁଁଛି। କେବଳ ହିଁ କେବଳ ଓଡ଼ିଶା ସେଣ୍ଟ୍ରିକ୍, ଓଡ଼ିଶାର ଡେଭଲପମେଣ୍ଟ ପାଇଁ, ଓଡ଼ିଶା ୟୁଥକୁ ନେଇକି କାର୍ଯ୍ୟ କରିବା ପାଇଁ ଏ ନିଷ୍ପତ୍ତି ଆମର ହେଇଛି। ଆମେ କାହା ପ୍ରତି ଢଳିବାର ନାହିଁ। ନିଜସ୍ୱ ଓଡ଼ିଆ, ଓଡ଼ିଶାର ପରିଚୟ ସୃଷ୍ଟି କରି ଓଡ଼ିଆଙ୍କ ପାଇଁ ଓଡ଼ିଶାର କାର୍ଯ୍ୟକ୍ରମ କରିବା।
ଏ ଦଳର ଆଭିମୁଖ୍ୟ କ'ଣ ହେବ ସାର୍?
ଆଭିମୁଖ୍ୟ ଏଜେଣ୍ଡା ଆମେ ଆପଣମାନଙ୍କ ସମ୍ମୁଖକୁ ଆଣିବୁ ବହୁତ ସୁନ୍ଦର ଭାବରେ। ଯେଉଁମାନେ ଯେଉଁଠି ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ନେଗ୍ଲେକ୍ଟ ହେଇଛି, ଓଡ଼ିଶା ଯୁବ ସମାଜକୁ ନେଗ୍ଲେକ୍ଟ କରାହେଇଛି, ଓଡ଼ିଶା ପାଣି, ଓଡ଼ିଶା ଖଣି, ଓଡ଼ିଶା ଖଣି ଖାଦାନକୁ ଯେପରି ଭାବରେ ବାହାର ରାଜ୍ୟର ଲୋକମାନେ ନେଇକି ଯାଇଛନ୍ତି, ଯେଉଁଥିରେ କି ଓଡ଼ିଆଙ୍କୁ ବେନିଫିଟ୍ ହେଇନାହିଁ, ୟା ଉପରେ ଆମର ବିଭିନ୍ନ ଆଭିମୁଖ୍ୟ ଅଛି ଏବଂ ତା ସହିତ ମଦ ବିରୁଦ୍ଧରେ ମଧ୍ୟ ଆମର ଜୋରଦାର ଆନ୍ଦୋଳନ ଚାଲିବ।
ସାର୍, ଏଇ ଯେଉଁ 12, ଅର୍ଥାତ୍ ଗୋଟିଏ ଦିନ ଛାଡ଼ିକି ଆଉ ଗୋଟେ ସମାବେଶ କୁହନ୍ତୁ, ଆଲୋଚନା ଚକ୍ର ହେବ।
ଦେଖନ୍ତୁ, ଏଠି ଆମେ 12 ତାରିଖ ହେଉଛି ବିବେକାନନ୍ଦ ଜୟନ୍ତୀ, ଯୁବ ଦିବସ ପାଳନ କରାଯାଉଛି। ସେହି ଉପଲକ୍ଷେ ଖାସ କରି ଏ କୋଷ୍ଟାଲ ଡିଷ୍ଟ୍ରିକ୍ଟରୁ ଏକ୍ରସ୍ ପାର୍ଟି ଲାଇନ୍ ଯେଉଁମାନେ ଆମ ସହିତ ଅଛନ୍ତି, ଆମ ସହିତ ସମ୍ପର୍କ ରଖିଛନ୍ତି, ସେପରି 1000 1200 ଯୁବକଙ୍କୁ ଡକା ହେଉଛି। ଯୁବ ତ ନୁହଁ, ଯୁବ ନେତାଙ୍କୁ ଡକା ହେଉଛି, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟକ୍ରମ କରୁଛନ୍ତି। ତାଙ୍କୁ ନେଇକି ଓଡ଼ିଶାର ଭବିଷ୍ୟତ ଏବଂ 2036 ଭାଷାଭିତ୍ତିକ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଓଡ଼ିଶାକୁ କିପରି ଭାବରେ ସେ ନିଜକୁ ଦେଖୁଛନ୍ତି ଏବଂ ତାଙ୍କ ସ୍ଥାନ କେଉଁଠି ଦେଖୁଛନ୍ତି, ତା ଉପରେ ଆଲୋଚନା ଚକ୍ର ହେବ।
ସାର୍, ରିଚ୍ କିଛି ଆପଣ ବଢ଼େଇ ସାରିଲେଣି, ଅର୍ଥାତ୍ ବୁଲାବୁଲି କରିସାରିଲେଣି?
ବୁଲାବୁଲି ଚାଲିଛି। ବିଭିନ୍ନ କେଉଁଠି ଆପଣମାନଙ୍କ ସମ୍ମୁଖକୁ ଆସିବା କଥା, ସେଟା ଆମେ ସମ୍ମୁଖକୁ ଆଣୁଛୁ। ଯେଉଁଠି ଆଣିବା କଥା ନୁହଁ, ତାକୁ ଆମେ ଆଣୁନାହୁଁ। କିନ୍ତୁ କାର୍ଯ୍ୟକ୍ରମ ଚାଲିଛି। ମୋଟାମୋଟି ଭାବରେ ମାର୍ଚ୍ଚ ଶେଷ ସପ୍ତାହ ସୁଦ୍ଧା ଆମେ ନିଜକୁ ପ୍ରସ୍ତୁତ କରିସାରିଥିବୁ।
ସାର୍, କଟକ ସହିତ ଯେଉଁମାନଙ୍କର ସମ୍ପର୍କ ଅଛି, ସେମାନେ ଜାଣିଛନ୍ତି ମହମ୍ମଦ ମୋକିମ୍ ଟିକେ ନିଟ୍ ପଲିଟିକ୍ସ କରନ୍ତି, ଅର୍ଥାତ୍ ତାଙ୍କର ଲୋକ ସମ୍ପର୍କ ଅତି ଭଲ ରହିଛି କଟକରେ। ଏ କଟକ ସେଣ୍ଟ୍ରିକ୍ ନା ରାଜ୍ୟ ସାରା ସମ୍ପର୍କ ବଢ଼ିବ?
ଦେଖନ୍ତୁ, ଯେତେବେଳେ ଆମେ ଓଡ଼ିଶା ପାଇଁ କାର୍ଯ୍ୟକ୍ରମ କରିବା, ଯାହା ଶିକ୍ଷା ଆମେ ଲାଭ କରିଛୁ କଟକରୁ, ତାକୁ ନେଇକି ସାରା ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କରିବା। ଏବଂ ୟା ଭିତରେ ପ୍ରାୟ ଓଡ଼ିଶାର ବିଭିନ୍ନ ପ୍ରାନ୍ତରକୁ ମୁଁ ଗସ୍ତ କରିଛି, ବହୁତ ବର୍ଷ ଧରିକି କାର୍ଯ୍ୟକ୍ରମ କରିଛୁ। କିଛି ଶୁଭେଚ୍ଛୁ ବିଭିନ୍ନ ଅଞ୍ଚଳରେ ଆମର ଅଛନ୍ତି, ଯେଉଁମାନେ ଆମ ଉପରେ ବିଶ୍ୱାସ ରଖନ୍ତି ଏବଂ ଆମେ ତାକୁ ସିରିୟସଲି ନେଇକି କିପରି ଭାବରେ ଇମ୍ପ୍ଲିମେଣ୍ଟ କରାଯିବ, ତା ଉପରେ ଆମେ କାର୍ଯ୍ୟ କରୁଛୁ।
ସାର୍, କିଛି ଫେସ୍ ଭାଲୁକୁ ଗୁରୁତ୍ୱ ଦେବେ ନା ସମ୍ପୂର୍ଣ୍ଣ ଆଇଡ଼ିଆଲ?
ଦେଖନ୍ତୁ, କଥା ହେଉଛି ଯେ କିଏ ଡେଲିଭର କରିପାରିବ, କାହା ଭିତରେ ଉର୍ଜା ଅଛି କାମ କରିବା ପାଇଁ ଏବଂ କିଏ ଆଗକୁ ଯାଇପାରିବ। ତେଣୁ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କଠୁ ଆମେ ପରାମର୍ଶ ନେଉଛୁ ଏବଂ ବହୁତ ଲୋକ ଅଛନ୍ତି ଯେଉଁମାନେ ଫିଲ୍ଡରେ କାମ କରିବେ।
ତେଣୁ ଏକ ମିଶ୍ରଣ କରିକି ଏ କାର୍ଯ୍ୟକ୍ରମ ନିଆଯିବ ଏବଂ ମୋଟାମୋଟି ମୁଁ ଆରମ୍ଭରୁ କହିଛି ଯେ ଯୁବକମାନଙ୍କୁ ନେଇକି ଏକ ନୂଆ ଆଞ୍ଚଳିକ ଆଉଟଫିଟ୍ ଯେଉଁଟା ମୁଁ କହୁଛି, ତାକୁ ଅଣାଯିବ ସାମ୍ନାକୁ, ଯେଉଁମାନେ ଆଗାମୀ 30-40 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ଦେଇ ଓଡ଼ିଶାରେ ନିଜ କାର୍ଯ୍ୟକ୍ରମକୁ ରଖିପାରିବେ।
ଏ ଦିଗରେ ଆପଣ ଯାଉଛନ୍ତି ସାର୍, ଯାହା ରହିଛି ପ୍ରୋସେସ୍?
ପ୍ରୋସେସ୍ ଯାହା ଅଛି ତା ଭିତରେ ଆମେ ଚାଲିଛୁ ଏବଂ ସେ ପ୍ରୋସେସ୍କୁ ଟାଇମ୍ ଲାଗୁଛି। ତେଣୁ ସେ ଟାଇମ୍ ଭିତରେ ବାକି ସବୁ କାମ ବି ଆମର ସରିଯାଇଥିବ ଏବଂ ଆମେ ଏକାଥରେ ଫିଲ୍ଡକୁ ଆସିବୁ।
ମୋହମ୍ମଦ ମୋକିମ୍ ସିଧା ସିଧା ସ୍ପଷ୍ଟ ଚିତ୍ର ଆଜି ଦେଉଛନ୍ତି ଯେ ମାର୍ଚ୍ଚ ଶେଷ ସୁଦ୍ଧା, ଅର୍ଥାତ୍ ମାର୍ଚ୍ଚ ଶେଷ ସପ୍ତାହ ହେଇପାରେ କିମ୍ବା ଏପ୍ରିଲ ପ୍ରଥମ ସପ୍ତାହ ହେଇପାରେ, ନୂଆ ଆଞ୍ଚଳିକ ଦଳ ନେଇକି ସମସ୍ତେ ମିଶିକି ସେମାନେ ଆସିବେ। ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ବିକାଶ, ଇଏ ହେଉଛି ମୂଳମନ୍ତ୍ର ହେବ। କେହି ନେତୃତ୍ୱ କଥା ନେଇ ପ୍ରସଙ୍ଗ ରହିବ ନାହିଁ, ସମସ୍ତେ ମିଶିକି କାମ କରିବା। ଓଡ଼ିଶାକୁ ଅବହେଳା ଯେଉଁ ଦିଗରୁ କରାଯାଇଛି ବା ବିଭିନ୍ନ କ୍ଷେତ୍ରରେ କରାଯାଇଛି, ତାର କେମିତି ସମାଧାନ ହେବ, ତାର କେମିତି ବିକାଶ ହେବ, ସେଇଆ ହିଁ ତାଙ୍କର ମୂଳମନ୍ତ୍ର ହେବ ନୂଆ ଆଞ୍ଚଳିକ ଦଳର। 12 ତାରିଖରେ ଗୋଟେ ସମାବେଶ କରୁଛନ୍ତି ହଜାରରୁ ଅଧିକ ଯୁବକଙ୍କୁ ନେଇକି, ସେଇଠି ଟିକେ ଆଭାସ ମିଳିବ ଏ ଦଳର କୁଆଡ଼କୁ ଯାଉଛି ଦିଗ ଏବଂ ସେମାନେ କେତେ ଶୀଘ୍ର ନୂଆ ଆଞ୍ଚଳିକ ଦଳ ଆଣୁଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।
ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା ବରିଷ୍ଠ ରାଜନେତା ମୋହମ୍ମଦ ମୋକିମଙ୍କର ଏବଂ ମୋକିମଙ୍କର ଇଏ ପ୍ରତିକ୍ରିୟା ପରେ ଜୟଦେବଙ୍କର କିଛି ରିଆକ୍ସନ ସାମ୍ନାକୁ ଆସିଛି। ଦଳକୁ ମଜବୁତ କରିବାକୁ ହେଲେ ବିଷପାନ କରିବାର ଆବଶ୍ୟକତା ରହିଛି, ଅର୍ଥାତ୍ ଯିଏ ପିସିସି ସଭାପତି ରହିଛନ୍ତି ତାଙ୍କୁ ଇଏ ହୁଏତ ପ୍ରତିକ୍ରିୟା ରଖିଛନ୍ତି ଜୟଦେବ ଏବଂ କହିଛନ୍ତି ଯେ ଦଳକୁ ମଜବୁତ କରିବାକୁ ହେଲେ ତାଙ୍କୁ ବିଷପାନ କରିବାର ଆବଶ୍ୟକତା ରହିଛି, ଅର୍ଥାତ୍ ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବାର ଆବଶ୍ୟକ ରହିଛି। ଅତ୍ୟଧିକ ଯଦି ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ତେବେ ଦଳ ଦୁର୍ବଳ ହୋଇଯିବ ବୋଲି କହିଛନ୍ତି ଜୟଦେବ। ଯିଏ ନେତୃତ୍ୱ ନେବ ଓଡ଼ିଶା କଂଗ୍ରେସର, ସେ ବିଷପାନ କରିବା ପାଇଁ ପ୍ରସ୍ତୁତ ରହିବା ମଧ୍ୟ ଆବଶ୍ୟକ ବୋଲି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି। ଅନ୍ୟପଟେ ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ କଂଗ୍ରେସର ଭୋଟ ହାର 26%ରୁ 13%କୁ ହ୍ରାସ ପାଇଲାଣି, ତେଣୁ ଏଠି ସମସ୍ତଙ୍କୁ ସାଙ୍ଗରେ ନେଇ ଯିବାର ଆବଶ୍ୟକ ଏବଂ ନେତୃତ୍ୱ ନେଉଥିବା ନେତା ଦଳକୁ ମଜବୁତ କରିବା ଉଚିତ ବୋଲି କହିଛନ୍ତି ଜୟଦେବ।
ସମସ୍ତଙ୍କର ନିଷ୍ପତ୍ତି ରହିବା ଉଚିତ, ଆମେ କଂଗ୍ରେସକୁ ବଢ଼େଇବୁ, ଛିଡ଼େଇ ପାରିବୁନି, କାରଣ ଛିଡ଼ୁ ଛିଡ଼ୁ ତ ଛିଡ଼ିଯିବ। ତେଣୁ ବଢ଼ିବା ପାଇଁ ଯାହା ଦରକାର, ମୁଁ ଥରେ ଆପଣଙ୍କୁ କହିଥିଲି ଯେ ଆବଶ୍ୟକ ପଡ଼ିଲେ ଯିଏ ନେତୃତ୍ୱ ନେବ, କଂଗ୍ରେସକୁ ଏଠି ତିଆରି କରିବା ପାଇଁ ଚାହିଁବ, ଆବଶ୍ୟକ ପଡ଼ିଲେ ସେ ବିଷପାନ କରିବ। ବିଷପାନର ଅର୍ଥ ହେଉଛି ଯେ ସମସ୍ତଙ୍କୁ ନେବା ପାଇଁ ଚାହିଁବ, ଯେକୌଣସି ବାଟରେ ଚେଷ୍ଟା କରିବ, ତାକୁ ନିଜ ଆଡ଼କୁ ଆଣିବ, ଦଳ ଆଡ଼କୁ ଆଣିବ, ଆକୃଷ୍ଟ କରିବ ଏବଂ କାମ କରିବ। ଆକ୍ସନ୍ ନେଲେ ଦଳର ଧୀରେ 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 ଏଭଳି ଆକ୍ସନ୍ ନେବାର ଯଦି ମୁଡ୍ ଆସିଗଲା, ବହୁତ ଗୁଡ଼ିଏ ଆକ୍ସନ୍ ହେଇଗଲେ ଦଳର ସ୍ଥିତି ନିଶ୍ଚିତ ଖରାପ ଆଡ଼କୁ ଯିବ।
ତେବେ ମୋକିମଙ୍କର ନୂଆ ଦଳ ଗଢ଼ିବା ଏବଂ କଂଗ୍ରେସ ନେତାଙ୍କର ଇଏ ବୟାନବାଜି ବର୍ତ୍ତମାନ ଓଡ଼ିଶାର ରାଜନୈତିକ ପାଣିପାଗକୁ ଟିକେ ଉଷ୍ମ କରିଦେଇଛି।